ରାଜଧାନୀରେ ବ୍ୟାନ୍ ହେଲା ବାଣ। ବର୍ଷ ତମାମ ବାଣ ଫୁଟାଇବେନି ସହରବାସୀ। ଗାଇଡଲାଇନ ଜାରି କଲେ ମୁଖ୍ୟମନ୍ତ୍ରୀ। ରାଜଧାନୀରେ ଆଉ ଫୁଟିବନି ବାଣ। ବାହାଘର, ପୂଜା ହେଉ କି ଅନ୍ୟ କୌଣସି ଉତ୍ସବ, କେଉଁଥିରେ ବି ବାଣ ଫୁଟାଇ ପାରିବେନି ସହରବାସୀ। ବାଣ ଫୁଟାଇଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ, ଗଣା ହେବ ଅପରାଧରେ। ହଁ ଆଜ୍ଞା, ସହରରେ କୌଣସି ବି କୋଣରେ ଏବେ ବାଣ ଫୁଟାଇବା ଉପରେ ରୋକ ଲଗାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏନେଇ ଆଦେଶ ଜାରି ହୋଇଛି। ତେବେ ରାଜଧାନୀ ଦିଲ୍ଲୀରେ ଏଭଳି କଡ଼ା ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା। ଦିଲ୍ଲୀରେ ବଢୁଥିବା ପ୍ରଦୂଷଣକୁ ନେଇ ଏହି ନିର୍ଦ୍ଦେଶ ସମ୍ପର୍କରେ ସୁପ୍ରିମକୋର୍ଟରେ ମଧ୍ୟ ସୂଚନା ଦିଆଯାଇଛି, ଯାହା ପରେ ବଡ଼ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଏଣିକି ବର୍ଷ ସାରା ଦିଲ୍ଲୀରେ ବାଣ ଫୁଟାଇବା ଉପରେ ବ୍ୟାନ୍ ଲାଗିବା ନେଇ ଆଦେଶ ଜାରି କରିଛନ୍ତି ଆତିଶୀ ସରକାର। ଏହା ପୂର୍ବରୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଜାନୁଆରୀ 25 ତାରିଖ ପର୍ଯ୍ୟନ୍ତ ବାଣ ଉପରେ ରୋକ ଲଗାଇଥିଲେ ସରକାର। କିନ୍ତୁ ନୂଆ ରିପୋର୍ଟ ଅନୁସାରେ ଏଣିକି ବର୍ଷ ତମାମ ଦିଲ୍ଲୀରେ ବାଣ ବିକ୍ରି ଓ ଏହାର ବ୍ୟବହାର ଉପରେ ପ୍ରତିବନ୍ଧକ ଲାଗୁ କରାଯାଇଛି। ବର୍ତ୍ତମାନ ପ୍ରଦୂଷଣ ଯୋଗୁଁ ଦିଲ୍ଲୀ ଅଧା ରହିଛି। 2 ଦିନ ପୂର୍ବେ ଦିଲ୍ଲୀ ଏନସିଆରରେ ଗ୍ରେଡ୍ 4 ପୁଣି ଥରେ କାର୍ଯ୍ୟକାରୀ କରାଯାଇଥିଲା। ଦିନ ସାରା ଆକାଶରେ କୁହୁଡ଼ି ରହୁଛି, ଯେଉଁଥିପାଇଁ ଲୋକମାନେ ଶ୍ୱାସ ରୋଗ ଏବଂ ଅନ୍ୟାନ୍ୟ ରୋଗର ସମ୍ମୁଖୀନ ହେଉଛନ୍ତି। ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶରେ ଷ୍ଟଲ ଜଳିବା ଘଟଣା ପ୍ରଦୂଷଣ ପାଇଁ ଦାୟୀ ହୋଇଥିବା ବେଳେ ବାଣ ଫୁଟାଇବା ଦ୍ୱାରା ଦିଲ୍ଲୀରେ ପ୍ରଦୂଷଣ ବୃଦ୍ଧି ପାଉଛି। ନିଷେଧାଦେଶ ସତ୍ତ୍ୱେ ଦିୱାଲିରେ ସେଲିବ୍ରେସନ ଯୋଗୁଁ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇବା ସହ ସହରର ଜଳବାୟୁ ମଧ୍ୟ ବହୁ ଖରାପ ହୋଇଯାଇଛି। ତେଣୁ ଏହାକୁ ନେଇ ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଉ ଯାହା ପରେ ଦିଲ୍ଲୀ ସମେତ ସମଗ୍ର ଏନସିଆରରେ ବାଣ ଉପରେ ରୋକ ଲଗାଇବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। Bureau report, ONT news.